ନମସ୍କାର, ଆପଣ ସମସ୍ତଙ୍କୁ ମାମାଲି ଡିଜାଇନରକୁ ପୁଣି ଥରେ ସ୍ୱାଗତ ଜଣାଉଛି ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ। ତ ଆଜି ଆପଣ ଆମେମାନେ ଲଗେଇବା ଶାଢ଼ୀରେ ଫଲ୍। ତ ଶାଢ଼ୀରେ କେମିତି ଫଲ୍ଟାକୁ ବହୁତ ସହଜରେ ଲଗେଇବା ଆଉ ଫଲ୍ ଜମା ବି ଫୁଲା ଜଣାପଡ଼ିବନି କି ଶାଢ଼ୀ ବି ଜମା ବି ଫଲ୍ ଝୁଲା ଜଣାପଡ଼ିବନି, ସେଇଭଳି ବହୁତ ସହଜ ପ୍ରୋସେସ୍ରେ ଆଜି ମୁଁ ଆପଣମାନଙ୍କୁ ଶିଖେଇବି ଯେ କେମିତି ଫଲ୍ ଲଗାଯାଏ। ଫଲ୍ ଶାଢ଼ୀରେ ଲଗାଇବା ନିହାତି ଦରକାର ଆଉ ଫଲ୍ ନ ଲଗାଇଲେ ଶାଢ଼ୀର କୁଞ୍ଚ ଭଲସେ ପ୍ଲିଟ୍ ଭଲସେ ପଡ଼େନି। ତ ଏଇଠି ଦେଖନ୍ତୁ, ଶାଢ଼ୀରେ ଫଲ୍ ଲଗାଇବା ପାଇଁ ଫାଷ୍ଟ ମୁଁ 2 ଚାଖଣ୍ଡ ଛାଡ଼ି ଦେଇଛି। ଶାଢ଼ୀର ଷ୍ଟାର୍ଟିଂରୁ ଆପଣ 2 ଚାଖଣ୍ଡ ଛାଡ଼ିବେ, ତାପରେ ଆମେ ଫଲ୍ ଲଗାଇବା ଷ୍ଟାର୍ଟ କରିବା। ତ ମୁଁ ଏଇଠି ଗୋଟେ ଗ୍ରେ କଲର୍ ଶାଢ଼ୀରେ ରେଡ଼୍ କଲର୍ର ଫଲ୍ ନେଇଛି, କାରଣ ତା'ର ବର୍ଡ଼ରଟା ରେଡ଼୍ ଅଛି, ତେଣୁକରି ମୋତେ ରେଡ଼୍ କଲର୍ ହିଁ ନେବାକୁ ପଡ଼ିଛି। ଯେଉଁ ବର୍ଡ଼ର ଅଛି ସେଇ କଲର୍ର ଆପଣ ଫଲ୍ ଲଗାଇ ପାରିବେ ଶାଢ଼ୀରେ, କିଛି କଥା ନାହିଁ, ନହେଲେ ବର୍ଡ଼ରଟା ସେତେ ଗ୍ଲେଜ୍ ବାହାରିବନି। ତ ସେଥିପାଇଁ ରେଡ଼୍ କଲର୍ ବର୍ଡ଼ର ଯେହେତୁ ଅଛି, ମୁଁ ରେଡ଼୍ କଲର୍ର ଫଲ୍ ନେଇଛି। ତ ଫଲ୍କୁ ଦେଖନ୍ତୁ, ଫଲ୍ର ଯେଉଁପଟେ ସିଲେଇ ରୁହେ, ସିଲେଇର ତଳପଟ ଆମେ ଫଲ୍କୁ ସିଲେଇ କରିବା। ଶାଢ଼ୀର ଓଲଟା ପଟରେ ଆମେ ଫଲ୍ଟାକୁ ସିଲେଇବା। ତ ସିଲେଇବା ପାଇଁ ପ୍ରଥମେ ମୁଁ ତା'ର ଫଲ୍ର ଷ୍ଟାର୍ଟିଂରୁ ହାଫ୍ ଇଞ୍ଚ ଖଣ୍ଡେ ଭିତରକୁ ରଖିଦେଇଛି। ତାପରେ ଆମେ ଶାଢ଼ୀର ଧାରରେ ଧାରରେ ସିଲେଇ କରିବା, ପୁରା ଧାରର ଧାରରେ ସିଲେଇ କରିବା, ଯେମିତିକି ଆମର ଶାଢ଼ୀ ଫଲ୍ ଉପରକୁ ଆସିବନି କି ଫଲ୍ ତଳକୁ ଯିବନି। ପୁରା ଶାଢ଼ୀର ଧାରରେ ଧାରରେ ସିଲେଇ କରିବା। ତ ଏଇଠି ଦେଖନ୍ତୁ, ମୁଁ ଭିତରକୁ 1 ଇଞ୍ଚ ରଖିଦେଇଛି ଏଇଠି ଷ୍ଟାର୍ଟିଂ ପଏଣ୍ଟରୁ। ତ ଭଲ ଭାବରେ ଷ୍ଟାର୍ଟିଂ ପଏଣ୍ଟରୁ ଆମେ ସିଲେଇ କରିନେବା। ପୁରା ଶାଢ଼ୀର ଧାରରେ ଧାରରେ ଆମେ ସିଲେଇ କରିବା, ଯେମିତିକି ଫଲ୍ ତଳକୁ ଯିବନି କି ଶାଢ଼ୀ ଦେଖାଯିବନି। ସେଇଟାକୁ ଆମେ ଗୁରୁତ୍ୱପୂର୍ଣ୍ଣ ଦେଇକି ଶାଢ଼ୀର ଫଲ୍ ରଖିବ। ଏମିତି ହେଲେ ଆମର ପର ମୁହୂର୍ତ୍ତରେ ଉପର ସିଲେଇଟି ହେଇପାରିବ। ତ ଏବେ ଦେଖନ୍ତୁ, ମୁଁ ଏଣ୍ଟାୟାର ଫଲ୍କୁ ଶାଢ଼ୀର ତଳ ଧାରେ ଧାରରେ ସିଲେଇ କରିଦେଉଛି। ଫଲ୍ ଲଗାଇଲା ବେଳେ ସଦାବେଳେ ଶାଢ଼ୀକୁ ହାତରେ ଏମିତି ସମାନ କରି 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 ଲଗାଇବେ, ଯେମିତିକି କିଛି ଭିତରେ ତଳପଟୁ ସିଲେଇ ହେଉଛି ନା, ତ କିଛି ପ୍ଲିଟ୍ ରହିଯିବ କି କିଛି କୁଞ୍ଚ ରହିଯିବ କି ଫଲ୍ ଖସିଯିବ କି ଶାଢ଼ୀ ଉପରକୁ ପଳେଇ ଆସିବ, ଫଲ୍ ତଳକୁ ପଳେଇ ଆସିବ, ସେମିତି ପ୍ରୋବ୍ଲେମ୍ ଯେମିତି ନ ହୁଏ, ଆପଣ ସେଇଟାକୁ ଗୁରୁତ୍ୱ ଦେଇକି ଏଇଟା ହାତର ବାଲାନ୍ସ। ତ ଏବେ ଦେଖନ୍ତୁ, ଫଲ୍ ଲଗା ମୋର ସରିଗଲା। ତଳ ପଟକୁ ଲାଷ୍ଟ ପଏଣ୍ଟକୁ ବି ମୁଁ ହାଫ୍ ଇଞ୍ଚ ଭିତରକୁ ଦେଇକି ସିଲେଇ କରିଦେଉଛି। ଏବେ ଆମେ ହାତର ସିଲେଇ କରିବା। ତ ଏଇଠି ଦେଖନ୍ତୁ, ଫାଷ୍ଟ ମୁଁ ଷ୍ଟାର୍ଟିଂ କଲି ହାତର ସିଲେଇ। ତ ଏଇଠି ଦେଖନ୍ତୁ, ହାତ ସିଲେଇ କରିବାକୁ ଫାଷ୍ଟ ତ ଆମେ ହେମିଂରେ ସିଲେଇ କରିବା ଫଲ୍ଟାକୁ। ତ ଯେଉଁଟା ଷ୍ଟାର୍ଟିଂ ପଏଣ୍ଟ ମୁଁ ଭିତରକୁ ହାଫ୍ ଇଞ୍ଚ ଦେଇଥିଲି, ତ ସେଇଟାକୁ ଆଗ ଭଲ ଭାବରେ ସିଲେଇ କରିଦେଲେ ଆମର ଏଇ ସିଲେଇ କରିବାଟା, ସିଲେଇଟା ଉପରେ ଉପରେ ଦେବାଟା ବହୁତ ସହଜ ହେଇଯିବ। ପ୍ରଥମେ ତ ଆମେ ଶାଢ଼ୀଟାକୁ ଭଲ ଭାବରେ ଫର୍ଚା କରିକି ପକାଇଦେବା। ତ ପକାଇଦେଲେ ପୁରା ସିଧା କରିକି ଫଲ୍ ଯେମିତି ଯେଉଁ ପର୍ଯ୍ୟନ୍ତ ଅଛି ସେମିତି ପକାଇଦେବା। ପକାଇଦେଲେ ଆମକୁ ଯେତେ ସିଲିକ୍ ଶାଢ଼ୀ ହେଉ କି ସିଫନ୍ ଜର୍ଜେଟ୍ ଶାଢ଼ୀ ହେଉ, ଦେଖନ୍ତୁ ମୁଁ ହାତରେ ସମାନ କରି କରି ନେଉଛି। ଫଲ୍ ଲଗାଉଥିବେ, ହାତରେ ସମାନ କରି କରି ନେଉଥିବେ, ତ କିଛି ବି କୋଚା ଲୋଚା ଫଲ୍ ଝୁଲା କିଛି ବି ପ୍ରୋବ୍ଲେମ୍ ରହିବନି। ଆଉ ଯଦି ଆପଣ କଟନ୍ ଫଲ୍ ଆଣିଛନ୍ତି ନା, ତ କଟନ୍ ଫଲ୍ ଆଣନ୍ତୁନି, ଆଉ ମିକ୍ସର ଯେଉଁ ଫଲ୍ ଆସୁଛି ସେଇ ଫଲ୍ ଆଣନ୍ତୁ। କଟନ୍ ଫଲ୍ ଆଣିଲେ ଆମକୁ ତାକୁ ଧୋଇବାକୁ ପଡ଼ିବ, ନହେଲେ ପର ମୁହୂର୍ତ୍ତରେ ସେ ମାନେ କଟନ୍ଟା ସିଙ୍କ୍ କରିଯାଏ ନା, ତ ସେଇଟା ଟିକେ ଛୋଟ ହେଇଯାଏ। ତ ଯେତେବେଳେ ଆମର ଶାଢ଼ୀ ଧୋଇ ସାରିଲା ପରେ ତ ବହୁତ ପ୍ରୋବ୍ଲେମ୍ ହୁଏ। ଯଦି କଟନ୍ ଫଲ୍ ଆଣୁଛନ୍ତି, ତ ଆପଣ ଫଲ୍ଟାକୁ ଧୋଇକିରି ହିଁ ଲଗାନ୍ତୁ। ତ ଦେଖନ୍ତୁ, ମୁଁ ଭଲ ଭାବରେ ହାତରେ କେମିତି ସମାନ କରି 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 ହେମିଂ ସିଲେଇ କରୁଛି। ତ ଏଇଭଳି ଭାବରେ ଆପଣ ସିଲେଇ କରିବେ ହେମିଂ ସିଲେଇ। ଏମିତି ମୁଁ ଯେମିତି କରୁଛି ସେମିତି ହିଁ କରିବେ, କିଛି ବି ପ୍ରୋବ୍ଲେମ୍ ହେବନି। ଏମିତି ଏଇ ପ୍ରୋସେସ୍ରେ କରନ୍ତୁ, ଆପଣ ଫଲ୍ ଲଗାନ୍ତୁ, ଆପଣଙ୍କ ଫଲ୍ ବହୁତ ବଢ଼ିଆ ରହିବ। ଯଦି କିଏ ନୂଆ ଶିଖୁଛନ୍ତି, ତ ନିହାତି ଭାବେ ଆପଣଙ୍କୁ ଟିକେ ବାଲାନ୍ସ ହାତର ରହିବନି। ତ ଆପଣ ଏଇ ଯେଉଁ ଫଲ୍ ଯେଉଁ ଲାଗିଛି, ତାର ଯେଉଁଠି ଆମେ ସିଲେଇ କରୁଛେ, ତ ତା ତଳକୁ ତଳ ଆପଣ ପିନ୍ ମିଳୁଛି, ପିନ୍ ଆଣିକି ସେଥିରେ ଆଟାଚ୍ କରିପାରନ୍ତି।
ଏବେ ଦେଖନ୍ତୁ, ମୋର ଫଲ୍ ଲଗା ପୁରା ସରି ଆସିଲା। ତ ଏପଟ ଏଣ୍ଡିଂ ପଏଣ୍ଟରେ ମୁଁ ବି ହାଫ୍ ଇଞ୍ଚ ଭିତରକୁ ସିଲେଇ କରାହେଇଛି ନା, ତ ସେଇ ସିଲେଇଟାକୁ ଭଲ ଭାବରେ ଆମେ କରିବା। ତ ଏବେ ଦେଖନ୍ତୁ, ମୋର ଫଲ୍ ପୁରା ସିଲେଇ ସରି ଆସିଲାଣି, ପୁରା ଫଲ୍ ଲଗା ସରି ଆସିଲାଣି। ତ ମୁଁ ଏମିତି ହାତରେ ସମାନ କରି କରି ଫଲ୍ ଲଗେଇ ଦେଉଛି। ଏବେ ଦେଖନ୍ତୁ, ଫଲ୍ର ଏଣ୍ଡିଂ ପଏଣ୍ଟଟା ଯେଉଁଟା ମୁଁ ଭିତରକୁ ହାଫ୍ ଇଞ୍ଚ ଦେଇଥିଲି, ତ ସେଇଟାକୁ ଏବେ ସିଲେଇ କରିବା। ତ ମୁଁ ହାତରେ ଏମିତି ଭଲସେ ଭାବେ ଭିଡ଼ିକି ଧରୁଛି ଟାଇଟ୍ କରିକି। ତ ସେଥିରେ ଆମେ ହେମିଂ ସିଲେଇ ଦେଇଦେବା। ଏଇଟା ଯଦି ଆପଣଙ୍କର ସମାନ ରହିଲା, ତ ଜାଣିବେ ଆପଣଙ୍କର ଫଲ୍ ଠିକ୍ସେ ଲାଗିଛି। ନହେଲେ ନାହିଁ, ଯଦି ଏଇଟା ଠିକ୍ସେ ନ ରହିଲା ନା, ତ ଫଲ୍ ଆପଣଙ୍କର ଠିକ୍ରେ ଲାଗିନାହିଁ ବୋଲି ଆପଣ ଭାବିବେ। ଯଦି ଏଇଟା ସଦାବେଳେ ଯେମିତି ସମାନରେ ରହୁଥିବ, ସେଇଟାକୁ ଆପଣ ଧ୍ୟାନ ଦିଅନ୍ତୁ। ତ ଦେଖନ୍ତୁ, ଏବେ ମୋର ଫଲ୍ ଲଗା ପୁରା କମ୍ପ୍ଲିଟ୍ ହେଇଗଲା। କେତେ ସୁନ୍ଦର ଭାବରେ ଆପଣ ଯେଉଁ ମୋର ଫଲ୍ ଲଗା ହେଇଗଲା। ତ ଏଇଟା ଦେଖନ୍ତୁ, ଉପର ପଟ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଯେ ଉପର ପଟ ମୁଁ କେମିତି ଫଲ୍ଟା ମୋର ଲାଗିଛି, ଆଉ କିଛି ବି ଜଣାପଡ଼ୁନି। ତ ମୁଁ ଭଲ ଭାବରେ ଶାଢ଼ୀଟାକୁ ପକେଇନି। ତ ତଳ ପଟା ଦେଖିଦିଅନ୍ତୁ କେମିତି ହେଇଯାଇଛି। ତ ଆଜି ପାଇଁ ରହୁଛି ଏତିକି, ବାଏ ବାଏ।